ଜୟ ଜଗନ୍ନାଥ।
କ'ଣ କହିବେ ଆଜି?
ଆଜି ହେଉଛି, ପ୍ରଥମେ ମୋ ପରିଚୟ ଦେଉଛି। ମୁଁ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ମନୋରଞ୍ଜନ ନାୟକ ମନୁବାବୁ। ଆଜି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ସାଥୀ ଅନୁଷ୍ଠାନ ଯାତ୍ରା ସମ୍ରାଟ ନାଟ୍ୟମ ପୃଥ୍ୱୀରାଜର ତୃତୀୟ ରଜନୀ, ଯେଉଁଟା ବହୁ ଦର୍ଶକଙ୍କର ପ୍ରତୀକ୍ଷା ଥିଲା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା ନାଟକର ଶୁଭ ମୁହୂର୍ତ୍ତ, ଶୁଭ ଉଦ୍ଘାଟନ ଆଜି ହେଉଛି, ଯେଉଁଥିରେ ପ୍ରବଳ ଜନଗହଳି। ରସୁଲଗଡ଼ର ଦୁର୍ଗା ପଡ଼ିଆରେ ପାର୍ଟି ପରିବେଷଣ କରୁଛି।
ଟିକେଟ୍ କ'ଣ ଆଜି, କେତେ କ'ଣ ଟିକେଟ୍?
ଟିକେଟ୍ ପୁରା ହାଉସଫୁଲ୍, ଲୋକ ବି ବହୁତ ଭିଡ଼, କାଉଣ୍ଟର ବି ଦେଖିବେ ବହୁତ ଭିଡ଼। ଆମେ ଆଶା କରୁନଥିଲେ ଆଜିର ପରିବେଶ ଏମିତି ହେବ ବୋଲି। ରାନୀ ପଣ୍ଡାଙ୍କର ଗୋଟେ ସ୍ୱପ୍ନ ଥିଲା, ଯେହେତୁ ତାଙ୍କ ନାଁର ନାଟକ, ତାଙ୍କର କ'ଣ ଇମେଜ୍ ଅଛି କ'ଣ ନାହିଁ ଆମେ ତ ଜାଣିନେ। ତ ସିଏ ତାଙ୍କ ଉଦ୍ଦେଶ୍ୟ ନେଇକି ନାଟକ ଡାଇରେକ୍ଟର ରାଇଟର ସାରଙ୍କ, ବିଶେଷତଃ ଏ ନାଟକର ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି ହର ବାରିକ। ହର ସାରଙ୍କର ପରାମର୍ଶ, ତାଙ୍କ ସହିତ ଯୋଗାଯୋଗ କରିକି ନାଟକଟିଏ କରିଛନ୍ତି। ଆଉ ନାଟକ ଦର୍ଶକମାନେ ଟିକେଟ୍ ତ କରିଛନ୍ତି, ନାଟକ ଭଲ ହେବ ବୋଲି ଆଶା। କିନ୍ତୁ ତା ପୂର୍ବରୁ ତାଙ୍କର ଯେଉଁ ଆତିଥ୍ୟ କରିଛନ୍ତି, ଦର୍ଶକ ଦେବତାମାନଙ୍କୁ ପାଦ ଧୋଇ, ଗାମୁଛା ଉତ୍ତରି ସମ୍ମାନିତ କରି ବହୁତ ମୋତେ ବି ଖୁସି ଲାଗୁଛି। ଗୋଟେ ପରିଚାଳକ ହିସାବରେ ମୁଁ ବି ଧନ୍ୟବାଦ ଦେବି ତାଙ୍କୁ। କୁହନ୍ତୁ। ହଁ, ସେଇଟା ତାଙ୍କର ଦେହ ଅସୁସ୍ଥ ଥିଲା। କମର୍ସିଆଲ ଦୃଷ୍ଟିରୁ ନିରାଟ ସତ କଥା। କମର୍ସିଆଲ ଦୃଷ୍ଟିରୁ ଆମେ ତାଙ୍କୁ ଡିମାଣ୍ଡ କରୁଥିଲୁ ଦୁଇଟା ନାଟକରେ କଥା ହେବା ପାଇଁ। ତାଙ୍କର ଦେହ ଅସୁସ୍ଥ, ବ୍ୟକ୍ତିଗତ କଥାକୁ ନେଇକି ସିଏ ସେଥିରେ ସହମତ ନ ହେଇ ବର୍ତ୍ତମାନ ସେ ଗୋଟେ ନାଟକ କରିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା। କେଉଁ ନାଟକ ସେଟା ପରବର୍ତ୍ତୀ କଥା। ସିଏ ସେଥିରେ ଯାତ୍ରା ଭଲ ପରିବେଷଣ ହେବ। ବ୍ୟସ୍ତବହୁଳ ଭିତରେ ରାନୀ ପଣ୍ଡା ସେଥିରେ ସମୟ ଦେଇପାରିବେନି। କେବଳ ଗୋଟିଏ ନାଟକ ରହିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ଯେଉଁଟାକି ବହୁତ ଚର୍ଚ୍ଚିତ ନାଟକ, ଭଲ ହେବ ବୋଲି ଆମେ ଆଶା କରିବା। ଦର୍ଶକ ଯେଉଁ ଟିକେଟ୍ କରିବେ ଭଲ ହେବ ବୋଲି, ତାଙ୍କ ଅର୍ଥ ବ୍ୟୟ ଯେଉଁ କରିଥିବେ ଟିକେଟ୍ର ଦାମ, ନିଶ୍ଚିନ୍ତ ଭଲ ମନୋରଞ୍ଜନ ନେଇକି ଯିବେ। ଏଇଟା ମୋ ତରଫରୁ ସିଓର ରୁହନ୍ତୁ। ଧନ୍ୟବାଦ।
ବର୍ଷ ଯେମିତି ରାନୀ ପଣ୍ଡା ନାଟକ ହାଉସଫୁଲ୍ ଖଚାଖଚ।
ବିଗତ ଦିନରେ ରାନୀ ପଣ୍ଡା ତୃତୀୟ ମାନେ ତିନି ଗୋଟି ଅନୁଷ୍ଠାନରେ ସଫଳତା ସହିତ ଅଭିନୟ କରି ତାଙ୍କ ମାଲିକାନା ବି ଭଲ ବେପାର କରିଛନ୍ତି। ଇଏ ନୂଆ ନୁହେଁ, ବିଗତ 3 ବର୍ଷ ଧରି ଆପଣମାନେ ଯଦି ଯାତ୍ରା ସହିତ ଜଡ଼ିତ ଥିବେ ନିଶ୍ଚିତ ଜାଣିଥିବେ, 3 ବର୍ଷ ଧରି ରାନୀ ପଣ୍ଡା ଯେଉଁ ଯେଉଁ ପାର୍ଟିକି ଯାଇଛନ୍ତି ନିଶ୍ଚିନ୍ତ ସଫଳତା ସାଉଁଟୁଛନ୍ତି।
ଆଜି କେତେ ସିଟ୍ ପଡ଼ିଛି?
ଏବେ ଆମେ ଯାତ୍ରା ପାର୍ଟିର ସାଧାରଣତଃ ନେଉଛୁ 2050 ଚେୟାର, ଆଉ ଅଧିକ ଚେୟାର ନେଉନୁ। ଗାଡ଼ି ଅଯଥା ଲୋକ କେଉଁଠି କମ୍ ବେଶୀ ହେବେ। ତାପରେ ଯେଉଁଠି ଦର୍ଶକ, ଯେଉଁ କମିଟିରେ ଭିଡ଼, ଯେଉଁ ଫିଲ୍ଡରେ ଭିଡ଼, ଯେଉଁ ଇଏ ଅଧିକ, ସେଇଟା କମିଟି ଆରେଞ୍ଜ କରୁଛନ୍ତି। ଏଠି ଆମେ ଅଧିକ ଆଜି 1000 ଚେୟାର ଆଣିଛୁ, ପାର୍ଟି ଚେୟାରକୁ ଛାଡ଼ିକି ଏକ୍ସଟ୍ରା 1000 ଚେୟାର ଆସିଛି।
ଓଡ଼ିଶାବାସୀ କ'ଣ ଓଡ଼ିଶାବାସୀର, ଓଡ଼ିଶାର
ଦେଖନ୍ତୁ, ଦର୍ଶକମାନେ ତ କହିଲା ନାଟକ ଦେଖନ୍ତୁ। ରାନୀ ପଣ୍ଡା ନାଟକ ଛାଡ଼ିକି ଯେଉଁ ଲୋକମାନଙ୍କ ପ୍ରତି ଯେଉଁ ତାଙ୍କର ଆନ୍ତରିକତା, ଭଲ ପାଇବା, କ'ଣ ତାଙ୍କ ଉଦ୍ଦେଶ୍ୟ ଅଛି, ସିଏ ଆ ମାଧ୍ୟମରେ ବି ଜଣାଉଛନ୍ତି। ଲୋକଙ୍କର ଭଲ ପାଇବା ଅଛି ବୋଲି ଲୋକଙ୍କୁ ତାଙ୍କ କଥାରେ ବି ସହମତ। ଆଗକୁ ଦେଖାଯାଉ କ'ଣ ହେଉଛି।
ଗୋଟେ ଛୋଟିଆ ପ୍ରଶ୍ନ ରହିବ, ଆଜି ଯେଉଁ ଏତେ ବଡ଼ ଆୟୋଜନ କରିଛନ୍ତି ରାଣୀ ପଣ୍ଡା, ସେଟା ନିଜସ୍ୱ ଖର୍ଚ୍ଚ ନା ମାଲିକାନା ତରଫରୁ?
ସେଟା ମନୋବୃତ୍ତି ଥିଲେ ବର୍ତ୍ତମାନ ଭଲ ହେଇଛି। ଖର୍ଚ୍ଚ ମାଲିକ ଯଦି କରିବେ କି ଏଠିକା କମିଟି କରିବେ କି ରାନୀ ପଣ୍ଡା କରିବେ କି ମୋ ଇଚ୍ଛା ହେବ ରାନୀ ପଣ୍ଡାକୁ ସହଜ। ରାନୀ ପଣ୍ଡା ଯେଉଁ ଡୋନେଟ୍ କରୁଛନ୍ତି, ରାନୀ ପଣ୍ଡା ବି ସମୟ ଥିଲା ସିଏ ବି ଗୋଟେ ଅଭାବ ଅସୁବିଧା ଭିତରେ ଆସିଥିଲେ। ଆଜି ସିଏ ତାଙ୍କ କତିରେ ସମୟ ଅଛି, ତାଙ୍କ କତିରେ ପଇସା ଅଛି, ସେ ସହଯୋଗ କରୁଛନ୍ତି। ତେଣୁ ରାନୀ ପଣ୍ଡା ତାଙ୍କ ପାରିଶ୍ରମିକ ହେଉ, କେଉଁଠୁ କାଗଜରୁ ଡୋନେଟ୍ ଆଣୁ, ଲୋକଙ୍କୁ ତ ସାହାଯ୍ୟ କରୁଛନ୍ତି। ତେଣୁ ଏଇଟା କହିହେବ ନାହିଁ, ଭଲ ଚାଲିଛି ଆଜିର ଯେଉଁ ଆୟୋଜନ। ସମସ୍ତେ ଆପଣ ବି ଦେଖିଥିବେ, ମୁଁ ବି ଦେଖୁଛି, ଭଲ ଚାଲିଛି। ଧନ୍ୟବାଦ, ଜୟ ଜଗନ୍ନାଥ।